ଗୋଆରେ ବନ୍ଧା ପଡ଼ିଛନ୍ତି ଦାଦନ ଶ୍ରମିକ। ବିକ୍ରି କରିଦେଇଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଚିର୍କା ଗ୍ରାମର ଜଗନ୍ନାଥ ରାଉତ 2 ବର୍ଷ ହେଲା ଗୋଆରେ ବନ୍ଧା ପଡ଼ିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 2018 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ଜଗନ୍ନାଥ ନିଜ ଗ୍ରାମର ଦୁର୍ଯ୍ୟୋଧନ ଶବର, ନୀଳାନ ଶବର ଓ ଲକ୍ଷ୍ମଣ ଶବରଙ୍କ ସହ ଗୋଆକୁ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ, ନୀଳାନ ଓ ଲକ୍ଷ୍ମଣ କିଛି ମାସ କାମ କରି ଗାଁକୁ ଚାଲି ଆସିଥିବା ବେଳେ ଜଗନ୍ନାଥ ଆସିନଥିଲେ। ପରିବାର ଲୋକେ ଜଗନ୍ନାଥ ବିଷୟରେ ପଚାରିବାରୁ ସେ କାମ କରୁଛି, କିଛି ଦିନ ପରେ ଆସିବ ବୋଲି କହିଥିଲେ। ଦେଢ଼ ବର୍ଷ ପରେ ବି ଫେରିନଥିବା ବେଳେ ଗୋଆକୁ ଜଗନ୍ନାଥଙ୍କ ବାପା ଖୋଜି ଯାଇଥିଲେ। କିନ୍ତୁ ଜଗନ୍ନାଥଙ୍କ କୌଣସି ଖବର ନ ପାଇ ହତାଶ ହୋଇ ଫେରି ଆସିଥିଲେ। ସେ ଏ ନେଇ ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ତତ୍ପରତା ନ ଦେଖାଇନଥିଲା। ପରିବାର ଲୋକ ଦୁର୍ଯ୍ୟୋଧନ, ନୀଳାନ ଓ ଲକ୍ଷ୍ମଣଙ୍କୁ ତାଙ୍କ ପୁଅ ଜଗନ୍ନାଥଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିନାହିଁ। ଜିଲ୍ଲା ଶ୍ରମ ଅଧିକାରୀ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ତମର ନା କାଣା?
ମୋର୍ ନାଁ କୁନି ରାଉତ।
କାଣା ହେଇଛେ ତମର?
ମୋର୍ ପୁଅ ବାହାର ଯାଇଥିଲା।
କେନା ତମର?
ମୋର୍ ପୁଅ ନାଁ ଜଗନ୍ନାଥ ରାଉତ।
କେବେ ଏଇଟା ଯାଇଥିଲା?
2000 କେତେ ନେ?
18।
18 ନେ। ନେଇ ଯା, ନେଇ ଯା ବୋଲବା ପିଲାକେ ଲୁକେଇ କରନି ଗଲେ। ମୁଇଁ ନେଇ ଯିବାର ମା ବଏଲା, ପିନ୍ଧଲା ପ୍ୟାଣ୍ଟ ସାର୍ଟ ନେ ପଲେଇ ଗଲା। ମୋର୍ ପିଲାକେ ନେଲେ ଆରି ସେମାନେ ଛାଡ଼ି ଦି ଦି ଆସିଲେ। ପଚାରି ଗଲା ପରେ ନେଇ ଜାନୁ ତୋର୍ ପିଲାକେ ଆମେ ବୋଲିକରି କହିଲେ। ପଛେ ପଛେ ବେଲେ ତୁଇ କେଁଟା କରବୁ ଗୁନୁ, ଯା, ତୋର୍ ପିଲାକେ ଯିବନେ ତ ଅଛି, କେଁଟା କରବୁ ଗୁନୁ ବୋଲିକରି ମୋକେ କହିଲେ। ଚାଲ ଦେଖେଇଦେବ ବୋଲିକରି କହିଲା କେ ମୋକେ ହାତ ଭାଙ୍ଗନି ମାରିଦେଲେ।
କିଏ କିଏ ମାନେ ଏଇଟା ତମର ଗାଁ?
ଦୁର୍ଯ୍ୟୋଧନ ଶବର, ନୀଲାନ ମାଝୀ, ଲକ୍ଷ୍ମଣ ବନୁଆ, ଏ ତିନି ଜଣ ଲୋକ ଏକା ମୋର୍ ପିଲାକେ ଏନ୍ତା କରିଦେଲେ।
ଯେ କାଣା ଚାହୁଁଛ ଏବେ?
ମୋର୍ ପୁଅକେ ଚାହୁଁଛେ।
ସରକାର ଠାନୁ କାଣା?
ସରକାର ଆମକେ
ମୁଇଁ ସରକାରକେ ଜନଉଛେଁ, କେନ୍ତା କରି ମୋର୍ ପୁଅକେ ଖୋଜି ଆନି ଦିଅତ ବୋଲିକରି।
ଏନେ କାକାକେ ଜଣେଇଲ ନା?
ଜଣାଲି ନା, ଥାନାକେ ଗଲି ନା, ଥାନା ନେ ପୁନି ମୋର୍ ଗରମ ନେଇ ଶୁଣୁଛ।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।